ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦି ବେଲ୍ ୟୁଥ୍ ଫୋରମ୍ ତରଫରୁ ପୁରୀ ଜିଲ୍ଲା ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ଓ ବୃତ୍ତିଗତ ଜୀବନ ବିକାଶ ପାଇଁ ସ୍ଥାନୀୟ ଆୟୁର୍ବେଦ ସମ୍ମିଳନୀ କକ୍ଷଠାରେ ଦିନିକିଆ କର୍ମଶାଳା ଆୟୋଜିତ ହୋଇଯାଇଛି। କର୍ମଶାଳାକୁ ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ଅରୁଣ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଇମ୍ଫା ଭୁବନେଶ୍ୱରର DGML and DOCHRD co founder doctor Ajit କର, ଏମ୍ସ ସମ୍ବଲପୁରର ଇନ୍ଦୁଭୂଷଣ ମହାପାତ୍ର, ଆଇଡେଣ୍ଟିଟି ଗ୍ରୁପ ଭୁବନେଶ୍ୱର ସଂସ୍ଥାପକ ଯଶୋବନ୍ତ ନାରାୟଣ ସିଂଘଲ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ଏସ୍ଏମ୍ସି ପ୍ରବନ୍ଧକ ରୁଚିମିତ୍ରା ଜଗଦେବ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଦି ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ଉପାଧ୍ୟକ୍ଷ ସୁକାନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କର୍ମଶାଳାରେ ପୁରୀ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କର୍ମଶାଳାରେ ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ତରଫରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦି ବେଲ୍ ୟୁଥ୍ ଫୋରମର ପ୍ରୀତି ପ୍ରିୟଦର୍ଶିନୀ ରାୟ, ଅର୍ପିତା ନାୟକ, ଆଦ୍ୟାଶା କାନୁନଗୋ, ମନିଦୀପା ସାହୁ, ଓମ ପ୍ରକାଶ ତ୍ରିପାଠୀ, ଓମ ପ୍ରସାଦ ମହାନ୍ତି ପ୍ରଭୃତି ପରିଚାଳନା କରିଥିଲେ।
ଦି ବେଲ୍ ଅନୁଷ୍ଠାନ ତରଫରୁ ଆଜି ୟୁଥ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଅଛନ୍ତି ପୁରୀ ଜିଲ୍ଲାରେ ପାଠ ପଢ଼ୁଥିବା ପିଲାମାନେ, ସେମାନେ କିପରି ଭାବରେ ତାଙ୍କର କ୍ୟାରିୟର କାଳରେ ଅଧିକ ଅଗ୍ରଗତି କରିପାରିବେ ଏବଂ ତାଙ୍କର କାପାସିଟି ବିଲ୍ଡିଂ ହେଇପାରିବ, ସେଥିପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ ଦି ବେଲ୍ ଅନୁଷ୍ଠାନ ତରଫରୁ। ଏବଂ ପାଖାପାଖି 150 ପିଲାଙ୍କୁ ଆଜି ଆମେ କ୍ୟାରିୟର କାଉନସିଲିଂ ଟ୍ରେନିଂ ଦେଉଛୁ ଏବଂ ତାଙ୍କର କାପାସିଟି ବିଲ୍ଡିଂ ପାଇଁ ପ୍ରୟାସ କରୁଛୁ। ଏବଂ ଆଶା ରଖିଛୁ, ଯେଉଁମାନେ ଏଥିରେ ଭଲ କରିବେ, ଆଗକୁ ତାଙ୍କର ପ୍ରୟାସ କେମିତି ରହିବ, ସେମାନେ ଜବ୍ ଅପରଚୁନିଟି ପାଇପାରିବେ, ସେଥିପାଇଁ ମଧ୍ୟ ପ୍ରୟାସ କରୁଛୁ।
ଆଜ୍ଞା, ଦ ବେଲ୍ ୟୁଥ୍ ଫୋରମ୍ ପୁରୀ, ଯିଏକି ଏକ୍ସକ୍ଲୁସିଭଲି ୟୁଥ୍ ମାନଙ୍କ ପାଇଁ ବିଭିନ୍ନ ଅପରଚ୍ୟୁନିଟି କ୍ରିଏଟ୍ କେମିତି ହେଇପାରିବ, ଯେଉଁମାନେ 10th pass, +2, graduation ଆଉ ପୋଷ୍ଟ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ଜବ୍ ଆସ୍ପିରାଣ୍ଟସ୍ ଅଛନ୍ତି, ପାଠ ସହ ତାଙ୍କୁ କ୍ୟାରିୟର ଗାଇଡେନ୍ସ କେମିତି ମିଳିପାରିବ, ଜବ୍ ପାଇଁ କୌଣସି ସ୍କିଲ୍ ସେଟ୍ର କ'ଣ କ'ଣ ଆବଶ୍ୟକତା ରହିଛି, ସେଇ ଉପରେ ଏଇ ପ୍ରୋଗ୍ରାମଟି ହେଇଛି। ଏଇ ୱାର୍କସପ୍ର ନାଁଟି ହେଲା Career Guidance and Capability Enhancement Workshop, ଯେଉଁଟାକୁ ଦ ବେଲ୍ ୟୁଥ୍ ଫୋରମ୍ ଛଅଟି ଅର୍ଗାନାଇଜେସନ୍ ଇଣ୍ଡିଆର ତାଙ୍କ ସହିତ ଟାଇ ଅପ୍ କରିକି, ନଲେଜ ପାର୍ଟନର୍ସ ଅଛନ୍ତି identity group, mind Masters, CHRD and Suman management consultant and ୱର୍ମସ୍, ତାଙ୍କୁ ନେଇକି ଏଇ ପ୍ରୋଗ୍ରାମଟି ଆରେଞ୍ଜମେଣ୍ଟ କରାଯାଇଛି।